ଗାଡ଼ିରେ?
ଇଏ ଆସିବ ଆପଣଙ୍କର 70+ ମାଇଲେଜ ଆସିବ।
70+ ଆସିବ।
70+।
ଏଇଟା ଦେଖନ୍ତୁ, ହିରୋ ସ୍ପ୍ଲେଣ୍ଡର ପ୍ଲସ୍।
BS6 E20।
ଆଚ୍ଛା, BS6 E20 model ଇଞ୍ଜିନଟା ସାର୍। ଆଜ୍ଞା, ଆଉ ଏଟାର ଡିସ୍ ନାହିଁ ସାର୍?
ଏଟାର ଡିସ୍ ଆସିବନି।
ଏଗାର ଡିସ୍ ଆସିବନି ଆଜ୍ଞା।
ଆଉ ସିସି ଗାଡ଼ି।
ଆଜ୍ଞା, କେତେ ସିସିର ସାର୍?
100 ସିସି ଗାଡ଼ି। ୟାର ଆଉ ଗୋଟେ ମଡେଲ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ରହିବ।
ଆଚ୍ଛା, ୟାର ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ମୁଁ ଆଜି ଆସିଛି ଦେଖନ୍ତୁ ହିରୋ ସୋରୁମ୍ରେ। ହିରୋ ସୋରୁମ୍ର ମାନେ ହିରୋର ଯେଉଁ ଯେଉଁ ବି ବାଇକ୍ ଥାଏ, ସବୁ ବାଇକ୍ର ଆପଣ ଏଇ ଜାଗାରେ ଆଭେଲେବୁଲ୍ ପାଇଯିବେ। ଆଉ ମୁଁ ଆସିଛି ଆଜି ଦେଖନ୍ତୁ କରଞ୍ଜିଆ। ତ ସର୍ବପ୍ରଥମେ ଦେଖନ୍ତୁ, ଆମେ ଏଇଗୁଡ଼ା ଏଇ ବାଇକ୍ରେ ଆରମ୍ଭ କରିବା। ଦେଖନ୍ତୁ। ହେଲା।
ଇଏ ସୁପର ସ୍ପ୍ଲେଣ୍ଡର ଆସିବ, ଏ ଏଚ୍ ଓ ମଡେଲ ଆସିବ।
ଏଚ୍ ଓ ମଡ଼େଲର ଆସିବ।
ଏଚ୍ ଓ ମଡେଲ ଆସିବ।
କେତେ ସିସିର ଆସୁଛି ସାର୍?
125 ସିସିର। 125 ସିସିର ଆସୁଛି, ଡିସ୍ ବ୍ରେକ୍ଟା ଆସୁଛି ଅନ।
ଆଚ୍ଛା, ଏଇଟା ଡିସ୍ ବ୍ରେକ୍ ମିଳିଯିବ?
ହଁ, disc।
ଆଚ୍ଛା, ଡୁଏଲ୍ ନା sir single?
Single disc brake.
Single, ଆଚ୍ଛା।
Disc brake. ଆସିବ ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍, LED light ଆସିବ, ଡିଜିଟାଲ ମିଟର ଆସିବ। i3S ଆସିବ।
ଆଜ୍ଞା ଆଜ୍ଞା
ଏକ୍ସଟ୍ରା ଟେକ୍ନୋଲୋଜି।
ଆଚ୍ଛା, ଆଉ ତ ଏଇଟା ସାର୍, ବର୍ତ୍ତମାନ ଯେହେତୁ ଦୁର୍ଗା ପୂଜା ଅଫର୍ ଚାଲିଛି, ତ କ'ଣ ସାର୍ ବର୍ତ୍ତମାନ ପୂଜା ଅଫର୍ କ'ଣ ଏକ୍ସଟ୍ରା କ'ଣ ଆମକୁ ମିଳିବ?
ପୂଜା ଅଫର ଆପଣଙ୍କର ଆସିବ, ଏକ୍ସ ସୋରୁମ୍ ଉପରେ 2100 ଟଙ୍କା ଡିସକାଉଣ୍ଟ ଆସିବ। ଡବଲ ହେଲମେଟ୍ ପାଇବେ।
ତ ଯାହା ଅନ୍ ରୋଡ୍ ପ୍ରାଇସ୍ ଥିବ, ସେଇଠୁ 2000 ଟଙ୍କା ଡିସକାଉଣ୍ଟ ପାଇଯିବା।
2100 ଟଙ୍କା।
ଓ ସରି, 2100 ଟଙ୍କା ଡିସକାଉଣ୍ଟ ପାଇଯିବା। ପ୍ଲସ୍ ଦେଖନ୍ତୁ, ଆପଣଙ୍କର ଦୁଇଟା ହେଲମେଟ୍ ମିଳୁଛି।
ପାଇବେ।
ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ବିଗ୍ ଅଫର୍ ଅଛି, ତ ଆପଣମାନେ ଶୀଘ୍ର ଶୀଘ୍ର ଆସିକି ଅର୍ଡ଼ର କରନ୍ତୁ ଆଉ ନୂଆ ନୂଆ ସବୁ ବାଇକ୍ ନେଇକି ଯାଆନ୍ତୁ। ତ ମାଇଲେଜଟା କେତେ କ'ଣ ଆସୁଛି ସାର୍ ୟାର?
ମାଇଲେଜ ଆପଣଙ୍କର 68 ରହିବ ମାଇଲେଜ।
68 ମାଇଲେଜ ରହିବ।
ଆଜ୍ଞା।
ଆଜ୍ଞା, ତ ଦେଖନ୍ତୁ, ଏଇଟା ଆପଣମାନେ କାଫି ଶାନଦାର ମାଇଲେଜ ପାଇଯାଉଛନ୍ତି। 68+ ଆପଣମାନେ ମାଇଲେଜ ପାଇଯିବେ। ତ ସାର୍, ଏଇଟା ଅନ୍ ରୋଡ୍ ପ୍ରାଇସ୍ଟା କେତେ କ'ଣ ଆସୁଛି?
On road price ₹99,072।
ଆଚ୍ଛା, ମାତ୍ର 99,072 ଟଙ୍କା। ତ ଏଇଟା ଫାଇନାନ୍ସ ହେଇଯିବ ସାର୍?
ହେଇଯିବ ସାର୍।
କେତେ କ'ଣ ସାର୍ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ?
ହେଇଯିବ। ଆପଣଙ୍କର ଏଟାରେ ଆପଣଙ୍କର ଆସିବ 15,000 ଡାଉନ୍ ପେମେଣ୍ଟ ଆସିଯିବ।
ଆଚ୍ଛା, ମାତ୍ର 15,000 ଦେଖନ୍ତୁ ଡାଉନ୍ ପେମେଣ୍ଟ ଦେଇକି ନୂଆ ଏଇଭଳିଆ ଗୋଟେ ସୁପର ସ୍ପ୍ଲେଣ୍ଡର 125 ସିସିର ବାଇକ୍ ଗୋଟେ ନେଇକି ଯାଇପାରିବେ। ତା ପାଖକୁ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ମୁଁ ଦେଖାଉଛି, ରେଡ୍ କଲର୍ର ଦେଖନ୍ତୁ, ହିରୋର ହିଁ।
ସ୍ପ୍ଲେଣ୍ଡର ଏକ୍ସଟେକ୍।
ଆଚ୍ଛା, ସୁପର ସ୍ପ୍ଲେଣ୍ଡର ଏକ୍ସଟେକ୍। ଆଜ୍ଞା, ତ ଏଇଟାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ ସାର୍, ଏଇଟା କେତେ ସିସିର?
ଆସିବ ଆପଣଙ୍କର ଡିଜିଟାଲ ମିଟର ଆସିବ।
ଡିଜିଟାଲ ମିଟର ଆସିଯାଉଛି।
LED light ଆସିବ।
ଆଜ୍ଞା, ଆଉ E20 ଏଇଟା ତ
E20 ଆସିବ।
ଆଉ ମାଇଲେଜଟା କେତେ କ'ଣ ରହୁଛି ସାର୍?
ଇଏ ବି ସାର୍ 68 ରହିବ ମାଇଲେଜ।
68, ଆଜ୍ଞା।
ଏକ୍ସ ସୋରୁମ୍ ଉପରେ 2100 ଟଙ୍କା ଡିସକାଉଣ୍ଟ ଆସିବ।
ଆଚ୍ଛା, ଏଇଟା ବି ଡିସକାଉଣ୍ଟ ଅଛି। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଅଫରରେ ଚାଲିଛି, ତ ଆପଣମାନେ ଏଇ ଯଦି ଦୁର୍ଗା ପୂଜା ଭିତରେ ଯଦି ନେବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ 2100 ଟଙ୍କା ଡିସକାଉଣ୍ଟରେ ନେଇକି ଯାଇପାରିବେ, ଯାହା ବି ଅନ୍ ରୋଡ଼ ପ୍ରାଇସ୍ ଥିବ। ଆଉ ତା ସହିତ ଦୁଇଟା, ମାନେ ଦୁଇଟା ହେଲମେଟ୍ ଫ୍ରି ମିଳିବ। ଆଜ୍ଞା, ତ ଏଇଟା ସାର୍ ଡିସ୍ ନାହିଁ?
ନା, ଏଇଟା ଡିସ୍।
ଏଇଟାର ଡିସ୍ ନାହିଁ। ଦେଖନ୍ତୁ, ଏଇଟା ନର୍ମାଲ୍ ଅଛି।
ଏକ୍ସଟେକ୍ ଡିସ୍ ଅଛି।
ଆଜ୍ଞା, ଆଉ ଏଇଟା କ'ଣ କେତେ କ'ଣ ପଡ଼ୁଛି ସାର୍ ଅନ୍ ରୋଡ଼ ପ୍ରାଇସ୍ଟା?
ଇଏ ଅନ୍ ରୋଡ୍ ଆସିଛି ₹1,02,214 ଅନ୍ ରୋଡ୍ ଆସିଛି।
ଆଜ୍ଞା, ତ ଏଇଟା ଫାଇନାନ୍ସ ହେଇପାରିବ ସାର୍?
ଫାଇନାନ୍ସ ହେଇପାରିବ। ସେଇ 15,000 ହିଁ।
କେତେ କ'ଣ ସାର୍? 15,000?
15,000 ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆଉ ସାର୍, ଯଦି ମୋର ଭିଡ଼ିଓ ଥ୍ରୋରୁ କେହି ଆସୁଛନ୍ତି, କିଛି କମ୍ ହେଇଯିବ ନା ସାର୍? ମାନେ ଆଉ କିଛି କମ୍ରେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା?
ହଁ, ହେଇଯିବ।
ଆଜ୍ଞା, ତାହେଲେ ଦେଖନ୍ତୁ, ଆଉ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏଇଟା ଗୋଟେ ସୁନ୍ଦର କଲର୍ ଅଛି। ଦେଖନ୍ତୁ, ସୁପର ସ୍ପ୍ଲେଣ୍ଡର ହିଁ, ମାନେ F5 i3S। ଏଇଟା ବି i3Sର ଆସୁଛି ଦେଖନ୍ତୁ। ଆଉ ୟାର ମାଇଲେଜଟା କେତେ କ'ଣ ରହିବ ସାର୍? ସେମ୍ ରହିବ ନା?
ସେମ୍ ରହିବ।
ସେମ୍ ରହିବ। ଗାଡ଼ି ଯେହେତୁ ସେମ୍ ଅଛି, ସେମ୍ ରହିବ। ଆଜ୍ଞା, ଆଉ ଏଟାରେ ବି ଆପଣଙ୍କର ମିଟର ଇଏଟା ଦେଖନ୍ତୁ ହେଲା। ଆଉ ଏଇଟା ବି ସାର୍ 125 ସିସି?
125 ସିସି।
ତ ୟାର ପ୍ରାଇସଟା କେତେ କ'ଣ ଆସୁଛି ସାର୍?
ଇଏ ସାର୍ ସେଇ 99,072 ଟଙ୍କା on road।
99,072 ଟଙ୍କା। ଆଉ ଯାହା ତ କହିଥିଲେ ସାର୍ ଆମର 15,000 ଡାଉନ୍ ପେମେଣ୍ଟ ଲାଗିବ, ସେଇଠୁ କିଛି କମ୍ ମଧ୍ୟ ହେଇଯିବ। ଆଜ୍ଞା, ଆଉ ବାକି ଦେଖନ୍ତୁ, ଢେର ସାରା ମୁଁ କଲର୍ ଦେଖାଉଛି ହେଲା। ଆଉ ନେକ୍ସଟ ଦେଖିବା ଚାଲନ୍ତୁ ଆଉ କିଛି ବାଇକ୍ ହିରୋର। ତ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ଲାମରର ଆସିଯାଉଛି। ପ୍ରାୟ ଆଗରୁ ଲୋକଙ୍କର ଡିମାଣ୍ଡ ଥିଲା ଏଇ ଡିଜାଇନର ଗାଡ଼ି। ଦେଖନ୍ତୁ, ତ ଫିର୍ ଏଇଟା ରିଲଞ୍ଚ କରିଛି, ତ କିଛି କିଛି ମାନେ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଯେପରିକି ମାନେ ଏଇଟା ଦେଖନ୍ତୁ, ଆପଣଙ୍କର ଡିଜିଟାଲ ମିଟର ଆସିଯାଉଛି। ପୂର୍ବରୁ ଆପଣଙ୍କର ନର୍ମାଲ ମିଟର ଥିଲା, ବର୍ତ୍ତମାନ ଡିଜିଟାଲ ମିଟର ଆସିଯାଇଛି ଦେଖନ୍ତୁ। ଆଉ ଏଇଟା classic model sir?
Classic model.
ଆଜ୍ଞା, ତ ଏଇଟା 5 ଗିୟର ପର୍ଯ୍ୟନ୍ତ?
5 ଗିୟର ରହିବ। 5 ଗିୟର ପର୍ଯ୍ୟନ୍ତ ରହିବ।
ଆଜ୍ଞା, ଦେଖନ୍ତୁ, ମଡେଲଟା ସେମ୍ ଅଛି, କିନ୍ତୁ ଯେଭଳି କହିଥିଲି ମାନେ ମିଟରଟା ଚେଞ୍ଜ ହେଇଯାଇଛି ଯେମିତି। ଆଉ ଏଇଟା ଆପଣଙ୍କର 5 ଗିୟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ବହୁତ ସାରା ମାନେ ଚେଞ୍ଜ କରିଦେଇଛି ଦେଖନ୍ତୁ।
ବ୍ରେକ୍ ଅଏଲ୍ ସେଟା।
ଏଇଟା ବ୍ରେକ୍ ଅଏଲ୍ଟା ଦେଖନ୍ତୁ।
ଆଉ ଏଇଟା ଆପଣଙ୍କର 125 CC sir?
125 CC।
ଆଜ୍ଞା, ପ୍ଲସ୍ ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ସାମ୍ନା ପଟରେ ଡିସ୍କ ବ୍ରେକ୍ ପାଇଯିବେ, ହେଲା। ଆଉ ଏହାର ତ ଲୁକ୍ଟା କହିବାର ନାହିଁ, ଦେଖନ୍ତୁ, ଏକ ନମ୍ବର ଲୁକ୍ ଅଛି। ଆପଣମାନେ ଯଦି ପୂର୍ବରୁ ୟୁଜ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଏଇଟା ଇଞ୍ଜିନ୍ଟା ସାର୍ BS6ର ନା କେଉଁ ଇଏର?
BS6ର ଇଞ୍ଜିନ୍।
BS6ର ଇଞ୍ଜିନ୍ ଆସୁଛି।
BS6 E20।
ଆଜ୍ଞା, BS6 E20। ଆଉ ମାଇଲେଜଟା କେତେ କ'ଣ ଆସୁଛି ସାର୍ ୟାର?
ମାଇଲେଜ ଇଏ ବି ସାର୍ 68 ରହିବ ମାଇଲେଜ।
ଆଚ୍ଛା, ୟାର ବି ମାଇଲେଜ ମାନେ 68ରୁ ପ୍ଲସ୍ ଆସିବ।
ପ୍ଲସ୍ ଆସିବ।
ଆଜ୍ଞା, ତ ଏଇଟା ସାର୍ ଡାଉନ୍ ପେମେଣ୍ଟ ଦେଇକି ନେଇ ହେବ କି ନାହିଁ ସାର୍?
ନେଇ ହେବ, ସେଇ 15,000 ଦେଇ।
ଆଚ୍ଛା, 15,000 ଦେଇକିନା ନେଇ ହେବ। ଆଜ୍ଞା, ଆଉ ଅନ୍ ରୋଡ଼ ପ୍ରାଇସ୍ଟା ଟିକେ କୁହନ୍ତୁ ସାର୍, କେତେ କ'ଣ ଆସୁଛି?
ପ୍ରାଇସ୍ ଡିସ୍ଟା ଆସୁଛି ଆପଣ 1,05,000 ଆସୁଛି। ଡ୍ରମ୍ଟା ଆସୁଛି ଆପଣଙ୍କର 1,00,800 ଟଙ୍କା ଆସୁଛି।
ଆଜ୍ଞା, ଡିସ୍ଟା ଆପଣଙ୍କର ଲକ୍ଷେ 5,000, ଆଉ ଡ୍ରମ୍ଟା ଆସୁଛି ଲକ୍ଷେ 800 ଟଙ୍କା।
5,000। 1,00,800 ଟଙ୍କା।
ଆଜ୍ଞା, ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଗ୍ଲାମର ଅଛି, ଏକ୍ସଟ୍ରା।
ଏକ୍ସଟେକ୍ ମଡେଲ ଗ୍ଲାମର।
ଏକ୍ସଟ୍ରା ମଡେଲ। ଆଜ୍ଞା, ଏଇଟା ବି ହିରୋର ଦେଖନ୍ତୁ, i3Sର ବର୍ତ୍ତମାନ ନ୍ୟୁ ମଡେଲ ବାହାରିଛି। ଆଉ ଏଇଟା ବି ଆପଣମାନେ ଡିଜିଟାଲ ମିଟର ପାଇଯିବେ, ଦେଖନ୍ତୁ। ଆଉ ବାକି ତ ଆଚ୍ଛା, LED light ଲାଗିଛି ସାର୍ ୟାର।
ଲାଇଟ୍ ପାଇବେ।
ଆଜ୍ଞା, ଆଉ ୟାର ଲାଇଫ୍ ବିଷୟରେ କୁହନ୍ତୁ ସାର୍, ୟାର କେତେ କ'ଣ ମାଇଲେଜ୍ ଅଛି ସାର୍ ଏଇଟା?
ଇଏ ମାଇଲେଜ ଆସିବ 70 ଆସିବ ମାଇଲେଜ।
70 ଆସିବ। ଏଇଟା ବି ସାର୍ BS6 model?
BS6 model. BS6 ର E20।
E20, BS6ର E20। ଏଇଟା ସାର୍ ଡିସ୍ ରହିବନି?
ଡିସ୍ ତାର ଡିସ୍ ବି ରହିବ, ଡ୍ରମ୍ ବି ରହିବ।
ଆଜ୍ଞା, ଆଜ୍ଞା।
LED light ଆସିବ ତାର। ଡିଜିଟାଲ ମିଟର ଆସିବ, ଟର୍ନ ନାଭିଗେସନ ଆସିବ, ବ୍ଲୁଟୁଥ ଆସିବ, କନେକ୍ଟ ହେବ, ମୋବାଇଲ ଚାର୍ଜର କନେକ୍ଟ ହେବ।
ଆଚ୍ଛା, ଏଇଟା ବ୍ଲୁଟୁଥ୍ ସିଷ୍ଟମ୍ ଦେଇଛି, ପ୍ଲସ୍ ମୋବାଇଲ ଚାର୍ଜ ପାଇଁ ବି ସିଷ୍ଟମ୍ ଦେଇଛି ସାର୍। ଆଜ୍ଞା, ଦେଖନ୍ତୁ, ଢେର ସାରା ଆପଣମାନେ ପାଇଯାଉଛନ୍ତି। ତ ସାର୍, ଦୁର୍ଗା ପୂଜା ମାନେ ଇଏ ପାଇଁ କ'ଣ ୟାର ଏକ୍ସଟ୍ରା କ'ଣ ଇଏ ସାର୍ ଅଛି ଦୁର୍ଗା ପୂଜା ପାଇଁ?
ସେ ଡବଲ ହେଲମେଟ୍ ଖାଲି ଫ୍ରି ରହିବ।
ଆଚ୍ଛା, ଏଇଥିରେ ଆପଣମାନଙ୍କର ଖାଲି ଦେଖନ୍ତୁ ଡବଲ ହେଲମେଟ୍ ମିଳିବ। ଆଉ ପୂର୍ବରୁ ଯେଉଁ ଦେଖେଇଥିଲି ସୁପର ସ୍ପ୍ଲେଣ୍ଡର, ସେଇଟାରେ ଆପଣଙ୍କର ଯେଉଁ ବି ଅନ୍ ରୋଡ଼ ପ୍ରାଇସ୍ଟା ଥିବ, ସେଇଠୁ 2100 ଟଙ୍କା ମାଇନସ୍ ହେଇକି ପ୍ଲସ୍ ଦୁଇଟା ଆପଣମାନେ ହେଲମେଟ୍ ପାଉଥିଲେ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ବି ମାନେ ଗାଡ଼ି ସେମ୍ ଅଛି, କିନ୍ତୁ କଲର୍ ଡିଫରେଣ୍ଟ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲାସିକ୍ ମଡ଼େଲର ଦେଖନ୍ତୁ, ବ୍ଲୁ କଲର୍ର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବ୍ଲୁ ବ୍ଲାକ୍ ମିକ୍ସ।
Blue black.
ଆଜ୍ଞା, ଆଉ ଏଇଟା ବି ସାର୍ BS6 ମଡ଼େଲର ସାର୍?
BS6 model, E20।
ଆଜ୍ଞା, E20 ଦେଖନ୍ତୁ, ଏଇଟାରେ ବି ଆପଣମାନେ ଡିଜିଟାଲ ମିଟର ପାଇଯାଉଛନ୍ତି ଦେଖନ୍ତୁ। ଆଉ ମାଇଲେଜଟା କେତେ କ'ଣ ଆସୁଛି ସାର୍ ୟାର ଟିକେ କୁହନ୍ତୁ।
68 70 ରହିବ।
ଆଚ୍ଛା, 68ରୁ 70 ପୂର୍ବ। ଆଜ୍ଞା, ଆଉ ତ ଏଇଟାର ପ୍ରାଇସ୍ଟା କେତେ କ'ଣ ରହୁଛି ସାର୍?
କଲର୍। ଅନ୍ ରୋଡ୍ ଏଟା ଆପଣଙ୍କର ଡିସ୍ଟା 1,05,000 ରହିବ ଅନ୍ ରୋଡ୍।
ଆଚ୍ଛା, ଡିସ୍ଟା 1,05,000 ଅନ୍ ରୋଡ଼ଟା ପଡ଼ିବ। ଆଉ ଡ୍ରମ୍ଟା ସାର୍?
ଡ୍ରମ୍ଟା 1,00,800 ଟଙ୍କା ପଡ଼ିବ।
1,00,800 ଟଙ୍କା, ସେଇଟା ଟିକେ କମ୍ ଅଛି।
କମ୍ ଅଛି।
ଆଜ୍ଞା, ଆଉ ବାକି ଦେଖନ୍ତୁ, ଢେର ସାରା କଲର୍ ଅଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ରେଡ୍ କଲର୍ର ଦେଖନ୍ତୁ, ବ୍ଲାକ୍ ଟିକେ ମିକ୍ସ ଅଛି। ଆଉ ଏଇଟା ବି ଦେଖନ୍ତୁ, ଆପଣଙ୍କର ଡିଜିଟାଲ ମିଟର ଆସିଯିବ। ଏଇଟା ବି BS6ର ସାର୍?
BS6ର।
BS6ର, ସବୁ ବର୍ତ୍ତମାନ BS6ର ଆସୁଛି ଦେଖନ୍ତୁ ଗାଡ଼ି। ଆଉ ମାଇଲେଜଟା ସାର୍ ଏଇଟା ସେମ୍ ରହିବ?
ସେମ୍ ରହିବ।
ଆଜ୍ଞା, ଆଉ ଇଞ୍ଜିନଟା ସାର୍ କେତେ ଇଏର ରହିବ? 120?
125।
125। ଆଜ୍ଞା, ସେମ୍ ଅଛି ତାମାନେ।
ସେମ୍ ଅଛି।
ଆଉ ସାର୍, ସର୍ଭିସିଂ ଏଠି ଆଭେଲେବଲ୍ ଅଛି କି ନା ଟିକେ କୁହନ୍ତୁ।
ୱାର୍କସପ୍ ଆଭେଲେବୁଲ୍। ସ୍ପେୟାର ପାର୍ଟସ ସବୁ ଆଭେଲେବୁଲ୍।
ଆଚ୍ଛା, ପାର୍ଟସ୍ ସବୁ ଆଭେଲେବଲ୍ ଅଛି ସାର୍। ତ ଆମେ ଫ୍ରି ସର୍ଭିସିଂ କେତେଟା ପାଇପାରିବା ସାର୍?
ପାଞ୍ଚଟା ପାଇପାରିବେ ଫ୍ରି। ତାପରେ ପେଡ୍ ସର୍ଭିସିଂ କରିବେ।
ଆଜ୍ଞା, ମାନେ ଦେଖନ୍ତୁ, ପାଞ୍ଚଟା ଆପଣମାନେ ଫ୍ରି ସର୍ଭିସିଂ କରେଇ ପାରିବେ ଦେଖନ୍ତୁ, ଯଦି ଏଇଠୁ ଗାଡ଼ି ନେଉଛନ୍ତି ହେଲା। ଆଉ ନେକ୍ସଟ ତ ଦେଖନ୍ତୁ, ଢେର ସାରା କଲର୍ ଅଛି, କିନ୍ତୁ ହିରୋର ଆଉ କିଛି ଅଲଗା ବାଇକ୍ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ପ୍ରାୟ ଲୋକଙ୍କର ଡିମାଣ୍ଡ ଥିଲା, ଆଉ ପୂର୍ବରୁ ବି ଏଇ ଗାଡ଼ିର ବହୁତ ଡିମାଣ୍ଡ ଥିଲା, କିନ୍ତୁ ଟିକେ ଟିକେ ମଡ଼ିଫାଇ କରିଦେଇଛି, ତେଣୁ ମଡ଼େଲଟା ସେଇ ରହିବ, କିନ୍ତୁ କିଛି କିଛି ଚେଞ୍ଜ ଆପଣଙ୍କୁ ମିଳିଯିବ ଏଇ ବାଇକ୍ରେ। ଦେଖନ୍ତୁ, ତ ପ୍ରଥମେ ଜାଣିନେବା ସାର୍, ଏଇଟା କେତେ କ'ଣ ମାଇଲେଜ୍ ଆସୁଛି ସାର୍ ଏଇ ଗାଡ଼ିରେ?
ଇଏ ଆସିବ ଆପଣଙ୍କର 70 ପ୍ଲସ୍ ମାଇଲେଜ ଆସିବ।
70 ପ୍ଲସ୍ ଆସିବ। ଏଇଟା ଦେଖନ୍ତୁ, ହିରୋ ସ୍ପ୍ଲେଣ୍ଡର ପ୍ଲସ୍।
BS6 E20।
ଆଚ୍ଛା, BS6 E20 model ଇଞ୍ଜିନଟା ସାର୍। ଆଜ୍ଞା, ଆଉ ଏଟାର ଡିସ୍ ନାହିଁ ସାର୍?
ଏଗାର ଡିସ୍ ଆସିବ ନାହିଁ।
ଏଗାର ଡିସ୍ ଆସିବନି ଆଜ୍ଞା।
100 ସିସି ଗାଡ଼ି।
ଆଜ୍ଞା, କେତେ ସିସିର ସାର୍?
100 ସିସି ଗାଡ଼ି। ୟାର ଆଉ ଗୋଟେ ମଡେଲ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ରହିବ।
ଆଚ୍ଛା, ୟାର ମଡ଼େଲ ଆଉ ଗୋଟେ ଦେଖନ୍ତୁ, 100 ପ୍ଲସ୍ ଏକ୍ସଟେକ୍।
Splendor plus Xtec plus digital meter ୟାର ଆସିବ।
ଡିଜିଟାଲ ମିଟର ଆସିଯାଉଛି ଦେଖନ୍ତୁ ହେଲା। ଆଉ ଏଇଟା ବି କେତେ ସିସିର ସାର୍ କହିଲେ? ସେ 100?
100 ସିସିର।
100 ସିସିର। କିନ୍ତୁ ଏଇଟା ଦେଖନ୍ତୁ, ଆପଣଙ୍କର i3Sର ଆସିଯାଉଛି ହେଲା। ଆଉ
କଲର ତାର ଦିଟା କଲର ରହିବ। ଗୋଟେ ସିଲଭର କଲର, ଗୋଟେ ବ୍ଲୁ କଲର।
ଆଜ୍ଞା, ତ ସାର୍, ଯେଉଁ ଏଇଟା ପୂର୍ବରୁ ଦେଖିଥିଲେ, ଏଇଟା ସାର୍ i3S ନାହିଁ ସାର୍?
i3S ଅଛି, ଅଲଗା ମଡେଲରେ ଅଛି ଇଏ। ଆପଣଙ୍କର BS6ର E20 ମଡେଲଟା।
ତ କେତେ କ'ଣ ସାର୍ ଏଟାରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ସାର୍?
i3S ବାଲା ଅଛି। ଇଏ ସେଇ ଆପଣଙ୍କର 10,000 ଭିତରେ ହେଇଯିବ ଡାଉନ୍ ପେମେଣ୍ଟ।
ଆଚ୍ଛା, ମାତ୍ର 10,000 ଟଙ୍କା ଦେଇକି ଏଇଟା ନେଇପାରିବା ଡାଉନ୍ ପେମେଣ୍ଟରେ।
ଆଜ୍ଞା।
ତ ଅନରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ପ୍ରାଇସ୍ ଆପଣଙ୍କର ଅଛି 90,352 ଅନ୍ ରୋଡ୍ ଅଛି।
90,352। ଆଉ ସାର୍, ଦୁର୍ଗା ପୂଜା ଉପଲକ୍ଷେ କ'ଣ ୟାର ସହିତ ଫ୍ରି ନା କ'ଣ?
ଇଏ ସାର୍ ଡବଲ ହେଲମେଟ୍ ହିଁ ପାଇପାରିବେ।
ଆଚ୍ଛା, ଖାଲି ଡବଲ ହେଲମେଟ୍ ଆମେ ଦୁଇଟା ପାଇପାରିବା। ଆଚ୍ଛା, ଆଉ ନେକ୍ସଟ ଦେଖନ୍ତୁ, ଏଇଟା ବ୍ଲାକ୍ ପ୍ଲସ୍ ରେଡ୍ ମିକ୍ସ ଅଛି। ଦେଖନ୍ତୁ, ଏଇଟା ବି i3S ନାହିଁ ସାର୍ ଏଟାରେ?
ନା, i3S ନାହିଁ।
ଆଚ୍ଛା, ନର୍ମାଲଟା ଦେଖନ୍ତୁ, ଏଇଟା ବି 100 ସିସିର ଆସୁଛି। ଆଉ ଆଜ୍ଞା, ତ ମାଇଲେଜଟା କେତେ କ'ଣ ସାର୍ ୟାର?
ଇଏ ମାଇଲେଜ 70 ପ୍ଲସ୍ ଆସିବ ମାଇଲେଜ।
70 ପ୍ଲସ୍ ମାଇଲେଜ ଆସୁଛି। ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ଇୟାର ସେଇ ସେମ୍ ଅନ୍ ରୋଡ଼ ପ୍ରାଇସ୍ 90,300 ଟଙ୍କା ଆସିବ।
90,300 ଟଙ୍କା। ଆଉ ଏଇଟା ଦେଖନ୍ତୁ, ତା ଅପେକ୍ଷା ଟିକେ ଅଲଗା ଲାଗୁଛି। ଯେହେତୁ ଏଇଟା ହଁ ଡିଜିଟାଲ ମିଟର ଅଛି।
ଏକ୍ସଟେକ୍ ମଡେଲଟା।
ଏଇଟା ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଚାର୍ଜ କରିବା ପାଇଁ ସିଷ୍ଟମ୍ କିଛି ଦେଇଛି କି ସାର୍?
ସବୁ ଗାଡ଼ିରେ ମୋବାଇଲ ଚାର୍ଜର ଦଉଛି ବର୍ତ୍ତମାନ।
ଆଚ୍ଛା, ମୋବାଇଲ ଚାର୍ଜର ଏଠି ଫ୍ରି ପାଇଯିବା।
ଫ୍ରି ପାଇଯିବେ।
ଗାଡ଼ି ସହିତ। ଦେଖନ୍ତୁ, ତ ଏଇଟା ଯଦି ନେବା ସାର୍ ଦୁର୍ଗା ପୂଜା ଇଏରେ, ଏଇଟା ଆମେ ଦୁଇଟା ହେଲମେଟ୍ ନେଇକି ଯାଇପାରିବା?
ଦୁଇଟା ହେଲମେଟ୍ ନେଇକି ଯାଇପାରିବେ।
ଆଚ୍ଛା, ତାର ମାଇଲେଜଟା କେତେ କ'ଣ ଆସୁଛି ସାର୍ ୟାର?
ଇଏରେ ବି ସେଇ 70 ପ୍ଲସ୍ ଆସୁଛି ମାଇଲେଜ।
70 ପ୍ଲସ୍ ଆସୁଛି।
ଆଜ୍ଞା।
ଏଇଟା ବି 100 ସିସିର। ତ ଏଇଟା କେତେ କ'ଣ ପଡ଼ିବ ସାର୍ ଅନ୍ ରୋଡ଼ ପ୍ରାଇସ୍ଟା?
ଅନ୍ ରୋଡ଼ ଇଏ 95,000 ପଡ଼ିବ ଅନ୍ ରୋଡ଼।
ଅନ୍ ରୋଡ଼ 95,000।
ଆଜ୍ଞା।
ଏଇଟା ଦେଖନ୍ତୁ i3Sର। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ବି ସେମ୍ ଆସିବ ସାର୍ ପ୍ରାଇସ୍ଟା?
ପ୍ରାଇସ୍ ସେମ୍ ଆସିବ, କଲରଟା ଖାଲି।
ଆଜ୍ଞା, ଦେଖନ୍ତୁ, ସେଇଟା ଆପଣଙ୍କର ବ୍ଲାକ୍ ଥିଲା, ଆଉ ଏଇଟା ଟିକେ ସେମ୍ ଆସିବ, କିନ୍ତୁ କଲର୍ ଉପରେ ଡିଫରେଣ୍ଟ ରହିଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ରେଡ୍ କଲର୍।
ଆସିବ।
ଆଜ୍ଞା, ବହୁତ ମାନେ ବିଭିନ୍ନ ପ୍ରକାର କଲର୍ ଆସୁଛି। ଦେଖନ୍ତୁ, ଗୋଟେ ଦେଖେଇଥିଲେ ଆପଣଙ୍କର ବ୍ଲାକ୍ ପ୍ଲସ୍ ବ୍ଲୁ ମିକ୍ସ ଅଛି, ଆଉ ଗୋଟେ ଅଛି ରେଡ୍ ପ୍ଲସ୍ ବ୍ଲାକ୍, ଆଉ ଏଇଟା କେବଳ ଆପଣଙ୍କର ରେଡ୍ କଲର୍ ଆସୁଛି। ଦେଖନ୍ତୁ, ଆଉ ଏଇଟା ସାର୍ i3Sର?
i3S ଅଛି।
BS6 model sir?
BS6, ଏଟା E20 ନାହିଁ, ଖାଲି BS6 model.
ଆଚ୍ଛା, ଖାଲି BS6 ଅଛି। ଆଚ୍ଛା, ଆଉ ୟାର ମାଇଲେଜଟା କେତେ କ'ଣ ଆସୁଛି ସାର୍?
ଇଏ ବି ଆପଣଙ୍କୁ 70 ପ୍ଲସ୍ ଆସିବ ମାଇଲେଜ।
70 ପ୍ଲସ୍ ମାଇଲେଜ ଆସିବ। ଆଜ୍ଞା, ଆଉ ଏଠିରେ ସର୍ଭିସ୍ କେତେଟା ଫ୍ରି ପାଇବା ସାର୍?
ପାଞ୍ଚଟା ଫ୍ରି ପାଇବେ।
ପାଞ୍ଚଟା ସର୍ଭିସିଂ ଫ୍ରି ପାଇବା।
ଫ୍ରି ପାଇବେ।
ଆଚ୍ଛା, ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ସାର୍?
10,000 ଡାଉନ୍ ପେମେଣ୍ଟରେ ଆପଣଙ୍କର ଆସିଯିବ।
ଆଚ୍ଛା, ମାତ୍ର 10,000 ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବା।
ନେଇକି ଯାଇପାରିବେ।
ଆଉ ଅନ୍ ରୋଡ଼ ପ୍ରାଇସ୍ଟା ସାର୍ ୟାର?
ୟା 90,177 ଅନ୍ ରୋଡ଼ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଢେର ସାରା କଲର୍ ଆପଣମାନେ ପାଇଯାଉଛନ୍ତି। ଦେଖନ୍ତୁ, ଏଇ ଗାଡ଼ି ସେମ୍ ଗାଡ଼ି, କିନ୍ତୁ ଟିକେ ଟିକେ ଡିଫରେଣ୍ଟ ରହିବ ରେଟ୍ରେ, ହେଲା ମାନେ 1000 2000 ଟଙ୍କା ଡିଫରେଣ୍ଟ ରହିବ, ବାକି ସେମ୍ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ପୂର୍ବରୁ ଆପଣଙ୍କର ଚାଲିଥିଲା, ଡିମାଣ୍ଡ ଥିଲା, ବର୍ତ୍ତମାନ ବି ଡିମାଣ୍ଡ ଅଛି ଲୋକଙ୍କର। ଦେଖନ୍ତୁ, ହିରୋ HF deluxe, ପ୍ରାୟ ସମସ୍ତେ ଜାଣିଥିବେ। ଆଉ ଏଇଟା କେଉଁ କଲର୍ ଆସୁଛି ଟିକେ କହିଦିଅନ୍ତୁ।
ବ୍ଲାକ୍ ସିଲଭର କଲରଟା।
ବ୍ଲାକ୍ ସିଲଭର କଲର୍ର। ଆଚ୍ଛା, ଏଇଟା i3Sର ସାର୍ ଆସୁଛି କି?
ନା, i3 ସେଟା ନାହିଁ, E20 ମଡେଲଟା।
E20ର।
BS6 E20 model.
ଆଚ୍ଛା, ଏଇଟା ବି BS6ର। ଆଚ୍ଛା, ୟାର ମାଇଲେଜଟା କେତେ କ'ଣ ଆସୁଛି ସାର୍?
ଇଏ ଆପଣଙ୍କର 75 ମାଇଲେଜ ଆସିବ।
ଆଚ୍ଛା, ଏଇଟା ଟିକେ ଅଧିକ ଅଛି ମାଇଲେଜ।
ଆଜ୍ଞା।
ତ ସେଲ୍ଫ ଫେଲ୍ଫ ସବୁ ଅଛି ସାର୍ ୟାର?
ସାର୍ ଅଛି ସବୁ।
ଆଜ୍ଞା, ଆଉ କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଏଇଟା?
ଇଏ ବି 10,000 ଡାଉନ୍ ପେମେଣ୍ଟରେ ହେଇଯିବ ଆପଣଙ୍କୁ।
10,000 ମାତ୍ର ଦେଇକି ହେଇଯିବ।
ନେଇଯିବେ।
ଆଜ୍ଞା, ଆଉ ଅନ୍ ରୋଡ଼ ପ୍ରାଇସ୍ଟା ଟିକେ କହିଦିଅନ୍ତୁ ସାର୍ ୟାର।
ଆଉ ଗୋଟେ ଆସନ୍ତୁ କଲର। ପ୍ରାଇସଟା ଆପଣଙ୍କର 82,600 ଟଙ୍କା ଆସିବ।
ଆଚ୍ଛା, ମାତ୍ର 82,600 ଟଙ୍କା।
600 ଟଙ୍କା।
ଆଚ୍ଛା, ନେକ୍ସଟ ଦେଖିବା ଚାଲନ୍ତୁ, କଲର୍ ଅଲଗା ଡିଫରେଣ୍ଟ। ତ ଦେଖନ୍ତୁ, ପୂର୍ବରୁ ଯେଉଁଟା ଦେଖେଇଥିଲି, ଏଇଟା ଗୋଟେ ଆଉ ଗୋଟେ କଲର୍ ଦେଖନ୍ତୁ ସେଇଟା।
ବ୍ଲୁ ଆସିବ ଇଏ।
ଏଇଟା ବ୍ଲାକ୍ ପ୍ଲସ୍ ବ୍ଲୁ ଆସିବ, ଏଇଟା ଟିକେ ଅଲଗା କଲର୍। ବାକି ସେମ୍ ସାର୍, ସବୁ ସେମ୍ ରହିବ?
ସେମ୍ ରହିବ।
ଦାମଟା ସେମ୍ ରହିବ, କିନ୍ତୁ କଲର୍ ଉପରେ ଟିକେ ଡିଫରେଣ୍ଟ ରହିବ। ଏଇଟା ଦେଖନ୍ତୁ, ଯେଉଁ ପୂର୍ବରୁ ଦେଖେଇଥିଲି, ଏଇଟା କଲର୍ ଆସିଯିବ। ଆଉ ଆଜ୍ଞା, ତ ଏଇଟା ବି ସେଇ ସେମ୍ ରହିବ ସାର୍?
ସେମ୍ ରହିବ।
ଆଜ୍ଞା, କଲର୍ ଦେଖନ୍ତୁ ଆପଣମାନେ, କେତେ ପ୍ରକାର କଲର୍ ଆପଣମାନେ ପାଇଯାଉଛନ୍ତି। ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବଡ଼ ସୋରୁମ୍, ତେଣୁ ଆପଣମାନେ ଅଲ୍ ଟୋଟାଲ୍ କଲର୍ ଆଭେଲେବୁଲ୍ ଏଇ ଜାଗାରେ ଆପଣମାନେ ପାଇଯିବେ। ତ ମୁଁ ଆଶା କରିବି ଆପଣମାନେ ଏଇ ଜାଗାକୁ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, ଯାହାଫଳରେ କି ଯେଉଁଟା ବି ଆପଣଙ୍କର ଚଏସ୍ ଥିବ, ହିରୋର ଯେଉଁ ବି ବାଇକ୍ ଚଏସ୍ ଥିବ, ଆପଣମାନେ ସବୁ ନେଇକି ଯାଇପାରିବେ। ଆଉ କିଛି ଆମେ ଦେଖିଦେବା ଚାଲନ୍ତୁ ଯେ ସ୍କୁଟି ବିଷୟରେ ଟିକେ କିଛି ଜାଣିଦେବା। ତ ଏଇଟା ଦେଖନ୍ତୁ, ଆପଣଙ୍କର ଅରେଞ୍ଜ କଲର୍ ଆସିଯାଉଛି। କେଉଁ ଗାଡ଼ିର ନାଁଟା କ'ଣ ସାର୍ ଏଇଟା?
ଜୁମ୍ ଏକ୍ସଟେକ୍।
ଜୁମ୍ ଏକ୍ସଟେକ୍।
ଏକ୍ସଟେକ୍।
ଆଚ୍ଛା, ତ ୟାର ମାଇଲେଜଟା କେତେ କ'ଣ ଆସୁଛି ସାର୍, ଟିକେ କୁହନ୍ତୁ।
ଇଏ ଆପଣଙ୍କର 55 ରହିବ।
ଆଚ୍ଛା, 55 ପ୍ଲସ୍ ମାଇଲେଜ ମିଳିଯିବ।
ଆଜ୍ଞା।
ଆଜ୍ଞା, ଆଉ Digital meter ଆସୁଛି ଦେଖନ୍ତୁ।
Digital meter। i3S ଆସିବ ତାର।
i3S ଆସୁଛି ଦେଖନ୍ତୁ।
ଲାଇଟ୍, କର୍ଣ୍ଣର ଲାଇଟ୍।
ଆଜ୍ଞା, ଏଇଟା ଦେଖନ୍ତୁ ସାମ୍ନା ଲୁକ୍ଟା ବି, ଆଉ ଏଇଭଳିଆ ଲାଇଟ୍।
କର୍ଣ୍ଣର ଲାଇଟ୍ ଆସିବ ଆପଣଙ୍କର।
ଆଜ୍ଞା, ଏ ଦେଖନ୍ତୁ, ଆଉ ଡିସ୍ ରହିବ ସାର୍ ୟାର?
ହଁ, ଡିସ୍ ରହିବ।
ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଡିସ୍ ପାଇଯାଉଛନ୍ତି।
i3S।
ଆଜ୍ଞା, ଆଉ ମାଇଲେଜଟା କେତେ କହିଥିଲେ ସାର୍?
55।
55। ଆଜ୍ଞା, ଆଉ ମୋବାଇଲ ଚାର୍ଜ ଫାର୍ଜ ପାଇଁ କିଛି ସାର୍?
ମୋବାଇଲ ଚାର୍ଜର ଫେସିଲିଟି ଅଛି ସାର୍ ଏଇଠି।
ଆଜ୍ଞା, ଆଚ୍ଛା, ଏଇଠି ଆପଣମାନେ ଦେଖନ୍ତୁ, ମୋବାଇଲ ଚାର୍ଜ କରିପାରିବେ। ବ୍ଲୁଟୁଥ୍ କନେକ୍ଟ ଦେଇଛି ସାର୍?
ବ୍ଲୁଟୁଥ୍ କନେକ୍ଟ ଦେଇଛି।
ସେଇଟା ବି ଆଭେଲେବଲ୍ ମିଳିଯିବ। ଆଜ୍ଞା, ଆଉ ତେଲ ଢାଳିବାର ଅପସନ୍ଟା କେଉଁଠି ସାର୍ ୟାର?
ସାର୍।
ଆଚ୍ଛା, ଏଇଠି ଦେଇଛି। ତ ଦେଖନ୍ତୁ, ଏଇଠି ଆପଣମାନେ ତେଲ ଢାଳି ପାରିବେ, ପ୍ଲସ୍ ଆପଣମାନେ ଯଦି ହେଲମେଟ୍ ରଖିବା ପାଇଁ ଚାହାନ୍ତି, ଏଇଠି ରଖିପାରିବେ, ହେଲା। ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍, ଟିକେ କୁହନ୍ତୁ।
ପ୍ରାଇସ୍ ଏଟା ଲକ୍ଷେ।
କେତେ କ'ଣ ଆସୁଛି ସାର୍ ଅନ୍ ରୋଡ଼ ପ୍ରାଇସ୍ଟା?
1,01,000 ଟଙ୍କା ଆସିବ ଅନ୍ ରୋଡ଼ ପ୍ରାଇସ୍ ଏଥର।
ଆଚ୍ଛା, 1,01,000 ଟଙ୍କା ଅନ୍ ରୋଡ଼ ପ୍ରାଇସ୍ଟା। ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ସାର୍ ଯଦି ନେବା ପାଇଁ?
ଇଏ ସାର୍ ଆପଣଙ୍କର ସେଇ 10,000 ଭିତରେ ହେଇଯିବ।
10,000, ମାତ୍ର 10,000 ଟଙ୍କା ଦେଇକି ନେଇକି ଯାଇପାରିବା ଆଜ୍ଞା। ଆଉ ପୂଜା ଉପଲକ୍ଷେ କ'ଣ ସାର୍ ଏହାର ଆଉ କ'ଣ?
ଏ ଡବଲ ହେଲମେଟ୍ ହିଁ ଫ୍ରି ରହିବ।
ଆଚ୍ଛା, ଏଇଟା କେବଳ ଖାଲି ଡବଲ୍ ହେଲମେଟ୍ ଫ୍ରି ରହିବ ଆଜ୍ଞା। ତ ଏଇଭଳିଆ ଢେର ସାରା ଆପଣମାନେ ସ୍କୁଟି ପାଇଯିବେ, କିନ୍ତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ତେଣୁ ମୁଁ ସବୁ ଦେଖେଇ ପାରୁନି। ଖାଲି ଆପଣଙ୍କୁ ଆଡ଼ଭର୍ଟାଇଜ୍ ପାଇଁ ମୁଁ ଦେଖେଇ ଦେଉଛି। ତ ଆପଣମାନେ ନିଜେ ଆସିକି ଦେଖିଲା ମାନେ ସବୁ ଡିଟେଲ୍ସ ଜାଣିପାରିବେ, ହେଲା। ଆଉ ଡିସ୍କ୍ରିପ୍ସନ୍ରେ ତାଙ୍କ ମୋବାଇଲ୍ ନମ୍ବର ଦେଇଦେବି, ତାଙ୍କ ଆଡ୍ରେସଟା ଦେଇଦେବି। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।